ବ୍ରିସବେନରେ ଡ୍ରରେ ଶେଷ ହୋଇଛି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ ଡ୍ର ହେବାରୁ ସିରିଜ ଏବେ 1-1ରେ ବରାବର ରହିଛି। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 445 ରନ୍ କରିଥିଲା। ଏଥିରେ ଟ୍ରାଭିସ୍ ହେଡ୍ ଓ ସ୍ମିଥ୍ ଶତକ ଅର୍ଜନ କରିଥିବା ବେଳେ ଭାରତ ପକ୍ଷରୁ ବୁମରା 6ଟି ୱିକେଟ୍ ନେଇଥିଲେ। ଅଷ୍ଟ୍ରେଲିଆର 445 ରନ୍ ପରେ ଭାରତ 260 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଏହାପରେ ଅଷ୍ଟ୍ରେଲିଆ ତାର ଦ୍ୱିତୀୟ ଇନିଂସରେ ଆଣ୍ଠେଇ ପଡ଼ିଥିଲା। ମାତ୍ର 89 ରନ୍ରେ 7ଟି ୱିକେଟ୍ ହରାଇଥିଲା। ଭାରତ ତରଫରୁ ବୁମରା 3ଟି ୱିକେଟ୍ ନେଇଥିଲେ। ପ୍ରଥମ ଇନିଂସରେ ଭାରତ ସାମାନ୍ୟ ଖରାପ ଖେଳିଥିଲେ ମଧ୍ୟ ବୋଲରମାନେ ଭଲ ବୋଲିଂ କରିଥିଲେ। ଭାରତ ତରଫରୁ ବୁମରା, ଆକାଶଦୀପ ଏବଂ ସିରାଜ ଜବରଦସ୍ତ ବୋଲିଂ କରିଥିଲେ। ସେମାନେ କଙ୍ଗାରୁ ଟିମ୍କୁ ଦ୍ୱିତୀୟ ଇନିଂସରେ ସେଟଲ ହେବାକୁ ଦେଇନଥିଲେ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ର ପଞ୍ଚମ ଦିନରେ ଭଲ ବୋଲିଂ କରିଥିଲେ। ପ୍ରଥମରୁ ହିଁ ବାରମ୍ବାର ଆକ୍ରମଣ କରି ହଇରାଣ କରିଥିଲେ। ଆଉ କଙ୍ଗାରୁ ଟିମ୍ ନିଜ ମାଟିରେ ଭାରତୀୟ ବୋଲରଙ୍କ ଆଗରେ ଆଣ୍ଠେଇ ପଡ଼ିଥିଲା। ଆଜିର ଭଲ ବୋଲିଂ ପରେ ଆସନ୍ତା ମ୍ୟାଚ୍ରେ ବୋଲରମାନେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ଯଦି ଆଗାମୀ ଦୁଇଟି ମ୍ୟାଚ୍ ମଧ୍ୟରୁ ଭାରତ ବିଜୟୀ ହୁଏ, ତେବେ ଟେଷ୍ଟ ବିଶ୍ୱ ଚାମ୍ପିଅନସିପ୍ରେ ଭାରତ ଫାଇନାଲରେ ଖେଳିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।